ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ସିପ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କଖାରୁ ଫୁଲର ବରା କେମିତି ହୁଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ୟା ପାଇଁ। ମୁଁ ଏଇଠି କିଛି କଖାରୁ ଫୁଲ ନେଇଛି, ପୁରା ଫ୍ରେଶ୍ ଅଛି ଦେଖନ୍ତୁ। ଆଉ ତା ପାଇଁ ମୁଁ କିଛି ପିଠଉ କରିବା ପାଇଁ ଯେଉଁ ମୁଁ କିଛି ଚାଉଳ, ମାନେ ଅରୁଆ ଚାଉଳ ଆଉ ସୋରିଷ, ଜିରା, ଲଙ୍କା, ରସୁଣ ଦେଇ ମୁଁ ପେଷ୍ଟ କରି ନେଇଛି। ଆଉ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ପକାଇକି ରଖିନେଇଛି। ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେଇ ଗୋଟେ ବ୍ୟାଟର୍ ତିଆରି କରିଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଏବେ ତାୱାରେ କିଛି ତେଲ ଦେଇଦେବା। ଦେଖନ୍ତୁ, ମୁଁ କିଛି ତେଲ ଦେଇଦେଇଛି। ତାକୁ ଟିକେ ସବୁଆଡ଼କୁ ସ୍ପ୍ରେଡ଼୍ କରିନେବେ। ଗୋଟେ ଫୁଲକୁ ବ୍ୟାଟର୍ ଭିତରେ ଦେଇକି ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏବେ ଏତିକି ଦେଇଦେଇଛି। ଏବେ ଭଲ ଭାବରେ ହେବା ଯାଏଁ ଟିକେ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ମଝିଟା ହେଇଗଲାଣି। ଏବେ ମୁଁ ତାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ତା କଲର୍ ବି କେତେ ଭଲ ଆସିଛି। ଦେଖନ୍ତୁ, ଏମିତି ହିଁ କରିବେ। ମୁଁ ଏବେ ଗ୍ୟାସ୍ରୁ ବାହାର କରି ନେଇଛି, ଏବେ ମାନେ ତାୱାରୁ ବାହାର କରି ନେଇଛି, ଭିଡ଼ିଓଟି କରିପାରିନି। ଏମିତି ହିଁ ଲାଲ କରିବେ। ଏବେ ଆଉ ବାକି ଯେତିକ ଅଛି ସବୁ ଏମିତି ଦେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ସବୁତିକ ପିଠଉ, ଯେଉଁ କଖାରୁ ଫୁଲ ପିଠଉ ସବୁ ଏମିତି କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ କଖାରୁ ଫୁଲ ବରା ରେଡ଼ି ହେଇଗଲା। ୟାକୁ ଆପଣ ଗରମା ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଏମିତି ଖାଲି ବି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତାହେଲେ ରହୁଛି, ଧନ୍ୟବାଦ।